ଜୟ ଜଗନ୍ନାଥ ଭାଇ ସବୁ। ଇଏ ହଉଛନ୍ତି ରାଜ ଭାଇ, ତାଙ୍କ ଭିଡିଓ ମୁଁ ସବୁବେଳେ ପାଇଁ ଦେଖେ। ରାଜସ୍ଥାନ ଯାଇଥିଲେ କେବେ।
ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଆଉ କଣ କହିବୁ ଆମେ?
ଭାଇ ସୂର୍ଯ୍ୟ ଭାଇ ଆଙ୍କର ସାଲେପୁର।
ଆମ ମୁହଁ ତ ସବୁବେଳେ ସେଇ ଗୋଟାଏ କଥା ଆଉ।
ଇଏ ତ ତପୁଲ ଭାଇ ଆମର ଆଉ।
ଆମ ମୁହଁରେ ସବୁବେଳେ ସେ ଗୋଟିଏ କଥା କଣ?
ସପୋର୍ଟ କର ଭାଇ।
ସପୋର୍ଟ କର, ଭଲ। କଣ ଚ୍ୟାନେଲ?
ବିକାଶ B1 blog.
ବିକାଶ B1 blog କୁ ସପୋର୍ଟ କର। କଣ ବ୍ଲଗ ବନାଉଛ?
ଏଇ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ବିକାଶ B1 blog, ଆଉ ଏକ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆସି ଟାଇମ୍ ଆଜି ହେଇଗଲା ଆସିକି 11ଟା, କାହିଁକିନା କାଲି ଲେଟ୍ରେ ଆସିକି ଏବେ ଉଠିକି ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇଲେ ଆମ ଖଟି ପଏଣ୍ଟ ପାଖରେ। ଆଉ ଏଇଟା ଦେଖାଉଛି ଆପଣ ବାହାର ପଟ ଦୃଶ୍ୟ ମହାନଦୀର, ଏଇଭଳିଆ ଅଛି ମହାନଦୀର ଦୃଶ୍ୟଟା। ଟାଇମ୍ ଆସି 11ଟା ବାଜିଲାଣି। ମୁଁ ଏବେ ଆସି ଅଛି ଖଟି ପଏଣ୍ଟ ପାଖରେ। ଆମର ଗୋଟେ ଆସିଛନ୍ତି ନୂଆ ମେମ୍ବର, ନୂଆ ମେମ୍ବର ଆଇଛନ୍ତି, ତାକୁ ମୁଁ ଏକା ଦେଖାଉଛି। କାକା ଆଇଛନ୍ତି ଆମର। ହାଏ, ବହୁତ ଦିନ ପରେ ଦେଖା ହେଲା, 6 ମାସ ପରେ ପୁଣି।
ବହୁତ ଦିନ ପରେ। ଏଇଟା ଯୋଉ ପ୍ଲେସ ଟା, ଯୋଉଠି ଥାଅ, ଯେତେ ବାହାରେ ଥାଅ, ଗାଁକୁ ଆସିବ।
ହଁ।
ଗାଁର ଯୋଉ ମଜା, ଏଇ ଯୋଉ ଛୋଟ ବେଳର ଯୋଉ ସବୁ ସ୍ମୃତି, ବହୁତ ଜିନିଷ ଅଛି।
ହଁ।
ଏଡିକିଟିରୁ ଏଡେ ଯାକେ ଯୋଉ ହେଇଛୁ, ଏଇଟା ଗାଁର ପ୍ରକୃତି ଜିନିଷ, ନେଚର ଏଟା।
ଏଇଠି ପୁରା ଆଉ। ଏଇଟା ଆମର ଖଟି ପଏଣ୍ଟ ପୁରା ଆଉ।
ଏଇ ଜିନିଷ ସହରରେ ମିଳିବନି, ଏଇ ଜିନିଷ ସହରରେ ମିଳିବନି।
ହଁ, ସେଥିପାଇଁ ଟିକେ ମଝିରେ ମଝିରେ ଆସିବା କଥା ନା କଣ?
ହଁ।
ମଝିରେ ମଝିରେ ଆସିକି।
ଏଇ ଗଛ ମୂଳେ ତ ବହୁତ ଜିନିଷ ଅଛି ଆଉ।
ଏଟା ଆମର ତ ବର ଗଛ ଆମର ଆଉ। ଏଟା ଆମ ଖଟି ପଏଣ୍ଟ ଆଉ ଟୁଙ୍ଗି ଏଟା ଗୋଟେ ହେଇଛି।
ଭୋଜି ଫୋଜି ସବୁ ଏଇଠି ହୁଏ।
ହଁ।
ଆମ ନଈଟା ଦେଖ, ନଈଟା ଦେଖ। ତମମାନେ ତ ନଥିବ, ଦେଖିନଥିବ, ଟିକେ ଦେଖିଦିଅ ଆଉ।
ନଈଟା ମହାନଦୀ। ଏଟା ପାଣି ତ ନାଇଁ, ଶୁଖି ସବୁ ଆଉ।
କିନ୍ତୁ ଦେଖ, ଏଟା ହେଲା ମହାନଦୀ।
ଏଟା ମହାନଦୀ ଆମର ପୁରା।
ଏଇ ଯୋଉ ଭାଇରାଲ ହେଇଥିଲା କୁମ୍ଭୀରଟା ଏଇଠି ଶୋଇଥିଲା।
ସେ ଆଗରେ କୋଉ ଶୋଇଥିଲା।
କୁମ୍ଭୀର।
ହଁ ବା।
ତଥାପି ଯୋଉ
ଆରେ ଏଇଠି ଗୋଟେ ସାପ ଧରିଥିଲା, ଅଜଗର ସାପ ଏଇପଟୁ ବା।
ଅଜଗର, ହଁ, ଏପଟେ ଅଜଗର, ସେଠି ଯୋଉ ଥଣ୍ଟିଆ କୁମ୍ଭୀର ଶୋଇଥିଲା। ଧରା ହେଇବ ଏ ଗଭର୍ଣ୍ଣମେଣ୍ଟ ନେଇଗଲା ତାକୁ।
ହଁ, ସେକରୁ ଗଲା ଆଜ୍ଞା, କୋଳି ଖାଇବ କୁଦରେ। କୋଳି ହେଇଛି ବା ନା କଣ?
କୋଳି ଖାଇବାକୁ ଯିବୁ, କୋଳି ଖାଇବାକୁ ଗଲେ ଆଉ ଗୋଟେ ବ୍ଲଗ ଦେଖିବ, ନେକ୍ସଟ ବ୍ଲଗ।
ହଁ, ଏ ତ ଆମର ଏଇଠି ସବୁ ଥୁଆ ହେଇଛି ଆସି କାକାର ବୁଲେଟ। କାକା, ସେଟା କାଲି ଜ୍ୟାକେଟଟା କାଲି ମଡେଲିଂ କରିଦେଇଛି, ପୁରା ଗୋଲ୍ଡେନ ଲଗେଇ ଦେଇଛି। ପଇସା ଅଧିକା ହେଇଗଲାଣି ନା?
ହଁ, ପ୍ରବଳ କୋଟି କୋଟି।
ପ୍ରବଳ ପଇସା ହେଲାଣି, ସବୁବେଳେ ଖାଲି ଗୋଲ୍ଡେନ ଗୋଲ୍ଡେନ କରିଦେଇଛି ଆଉ।
ଆଇଁଷ ବେପାର କରୁଛି। ଆଉ
ଆଁ?
ଆମର ଭୋଜି ଜାଗାଟା ଦେଖେଇଦେଲ।
ଭୋଜି ଆମର ଏଇଠି ଆମେ ସବୁ କରିଥିଲୁ ନୂଆ ବର୍ଷ ଦିନ। ଆଜି ଫିଷ୍ଟ କରିବ?
ଆଉ ଛତୁ ଫିଷ୍ଟ ହବ।
ଛତୁ ଆଜି ମଙ୍ଗଳବାର ଆଉ।
ଛତୁ କରିବା ରାତିକି।
ଆଜି ଛତୁ ଫିଷ୍ଟ କରିଦବା ରାତିକି ଆଉ। ଛତୁକୁ ପୁରୀ।
ପୁରୀ କରିବା, ହଁ। ପୁରୀ।
ଛତୁକୁ ପୁରୀ ଆଉ ଆଜି କରିଦେଲେ।
କଣ କହୁଛୁ? ଛତୁ ପୁରୀ ହବ, ଝିଙ୍କିଡି ଛତୁ ନା କଣ ସେଇଟା କହୁଛନ୍ତି ଯୋଉ ଜଙ୍ଗଲ।
ହଁ। ଝିଙ୍କିଡି ଛତୁ। ତାପରେ ଆମେ ଏବେ ଆସିକି ଏଇନା ଖଟି ପଟେ ବଇଛୁ। କାଲି ଲେଟରେ ଆସି ପହଞ୍ଚିଲି, ତାପରେ ଶୋଇପଡ଼ିଥିଲି ଫ୍ରେଶ ଫ୍ରାଶ ହେଇକି। ଏବେ ଆସିକି ଟିକେ ଖଟି ପଏଣ୍ଟ ପାଖରେ ବୁଲାବୁଲି ହଉଛି। ଛୁଆ ସବୁ ଏବେ ଆମର ଆସିଛନ୍ତି, ବାହାରୁ ସବୁ ଆସିଛନ୍ତି। ବାପୁନି ଆଇଛି, କାକା। ଏ ଖରା ଟିକେ ଖାଉଛୁ ଏଇକା ଟିକେ ନା, ଶୀତ କରୁଛି। ଠିକ ଅଛି, ଭିଡିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କଣ ହଉଛି ଆପଣ ଦେଖିପାରିବେ ସବୁ।
ଆମେ ଟିକେ ଆସିଥିଲୁ ନେମାଳ, କାମ ଥିଲା, କାମ ସାରିକି ଏବେ ଯାଉଛୁ। 1:30 ଟାଇମ୍ ହେଇଗଲାଣି, ପୁଅ ଜୋରରେ ଗଲାଣି। ଏଇ ପୁଲ ଉପରେ ଗାଡ଼ି ଚଲାଉଛନ୍ତି। ଏଟା ହଉଛି ନେମାଳ ବ୍ରିଜ। ଆମେ ଯାଉଛୁ କାମ ଫାମ ସାରିକି। ଗୋଟେ ଆଇଥିଲୁ ମୋବାଇଲ କଭର ପାଇଁ, କଭର ମିଳିଲାନି। ଯାଉଛୁ ସାଲେପୁର ଯିବା ପଡ଼ିବ 4ଟା ବେଳକୁ। ସାଲେପୁର ଗଲେ ନେଇକି ଆସିବାକୁ ପଡ଼ିବ କଭର ଗୋଟେ। ଠିକ ଅଛି, ଯାଇ ଯାଇ ଦେଖା ହବ ଖଟି ପଏଣ୍ଟ ପାଖରେ।
ଫାଇନାଲ ଆମେ ଆସିକି ଆମେ ପହଞ୍ଚିଗଲୁ କୋଉଠି ନା ଆମର ସେଇ ଖଟି ପଏଣ୍ଟ ପାଖରେ। କେହି ପିଲା ନାହାନ୍ତି, ସବୁ ପଳେଇଲେ ଖାଇବା ପିଇବା କରିକି ଆସିବେ ପୁଣି 3ଟା 4ଟା ବେଳକୁ। ଆମେ ଏବେ ଆସିକି ପହଞ୍ଚୁଛୁ ନେମାଳରୁ, ଟାଇମ୍ ଆସିଗଲାଣି 2ଟା। ଠିକ୍ ଅଛି, ଖାଇ ପିଇ ସାରିକି ଆସିକି ରେଡ଼ି ହେଇକି ଆପଣଙ୍କ ସହିତ ଦେଖାହେବ ଠିକ୍ 4ଟା ବେଳକୁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ମୁଁ ଏବେ ଆସି ଘରେ ପହଞ୍ଚିଗଲି। ବାପା ଯାଇଥିଲେ ଏଗାରଟାରେ ପଲ୍ୟୁସନ କରିବା ପାଇଁ, ପଲ୍ୟୁସନ କରିକି ଆଣିଲେ କଟକ। ଦେଖିବା ଆମର କଣ ଆଜି ରୋଷେଇ ଫୋଷେଇ କଣ ହଉଛି। ରୋଷେଇ କଣ ହଉଛି?
ପାମ୍ପଡ଼, ଡାଲି, ଭଜା।
ପାମ୍ପଡ଼, ଡାଲି, ଭାତ, ଆଉ ଗୋଟେ ନୂଆ ପିଲା ପୁଣି ଆଇଛି। ଟିଭି ଦେଖୁଛି ଏଇଠି ବସି। ଏଇନା ଟିଭି ଦେଖୁଛି ବସି ଏଇନା। ମୁଁ ଆସିବ ରୁମରେ ପହଞ୍ଚି ଟିକେ ଶୋଇ ପଡିବା ଖାଇ ପିଇକି। ଟାଇମ୍ ଆସିକି 2ଟା ହେଲାଣି। ଆମେ ଯାଉଛୁ ଏବେ ଜଣଙ୍କୁ ଦେଖା କରିବା ପାଇଁ, ଖାସ୍ ଲୋକ ଯାଉଛୁ ଦେଖା କରିବା ପାଇଁ। ଦେଖିବା କଣ ହଉଛି, ଆଜି ଦେଖା ହଉଛି ନା ନାହିଁ। ଆସି ଲେଟ୍ ହେଇଗଲା, ସେ ଭାଇ ଥିବେ କି ନାହିଁ ଠିକ ନାହିଁ। ଦେଖିବା ତାଙ୍କ କଥା ଯାଇ ପହଞ୍ଚି ଯାଇକି ଡାଇରେକ୍ଟ ଆପଣଙ୍କୁ ଦେଖେଇ ଦେବା ସହିତ। ଆଖିରୁ ପାଣି ଫାଣି ପୁରା ବାହାରି ଗଲାଣି। ଆମେ ତିନି ଜଣ ଯାଉଛୁ, ଆଉ ତିନି ଜଣ ଏକା ଯାଉଛୁ। ଆସିକି ହେଇଗଲୁ କିଶୋର ନଗର ପାଖାପାଖି ହେଇଗଲୁ ଆସିକି। ଖାସ୍ ଲୋକଙ୍କ ପାଇଁ ଯାଉ ଦେଖା କରିବା ପାଇଁ ଆଜି।
ଦେଖିବା ସ୍ପେଶାଲ ଲୋକ କିଏ ସେ ଅଛନ୍ତି। ଭିଡିଓ କଣ୍ଟିନ୍ୟୁ କର, ଦେଖିପାରିବେ କାହାକୁ ଯାଉଛି ଆଜି ଦେଖା କରିବା ପାଇଁ।
ଆଉ ଟିକେ ଆମେ ସାଙ୍ଗେ ବ୍ଲଗ ଛାଡ଼ିଦିଅ।
ହଁ, ଲେଟ୍ ହେଇଗଲା, ସେ ଭାଇ ଥିବେ କି ନାହିଁ ଠିକ ନାହିଁ। ଯଦି ଥିବେ ଭଲ କଥା, ଆପଣଙ୍କୁ ଦେଖେଇବି।
ଡ୍ରାଇଭର ଉପରେ ଡିପେଣ୍ଡ କରେ ଗାଡି କେତେ ଚଲେଇବ।
ହଁ, ତଥାପି ଆମେ ଯାଉଛୁ, ସ୍ପିଡରେ ଯାଉଛୁ। ରୋଡ ଟା ଟିକେ ବି ଭଲ ନାହିଁ, ସେଥିପାଇଁ ଆମେ ଟିକେ ଯାଉଛୁ ସ୍ପିଡ। ତଥାପି ଯାଉଛୁ ଆମେ, ପୁରା ଧୂଳି ଫୁଳି ଉଠିଗଲା ହେଇକି ଦେଖୁଥିବେ।
ରୋଡଟା ଦେଖିକି।
ଆମେ କଷ୍ଟରେ ଯାଉଛୁ, ଯଦି ଫଳ ପାଇବୁ ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ସେ ଯାଏ କଣ୍ଟିନ୍ୟୁ କରନ୍ତୁ ଭିଡିଓ, ଦେଖିପାରି ଆମେ କାହାକୁ ଯାଉଛୁ ଦେଖା କରିବା ପାଇଁ। ଆଜି ୟୁଟ୍ୟୁବର ଜଣେ ଅଛନ୍ତି ଭାଇ, ତାକୁ ଯାଉ ଦେଖା କରିବା ପାଇଁ। ଆମେ ଏବେ ଆସି ପହଞ୍ଚିଲୁ ସାଲେପୁରରେ। ଯାହାକୁ ଆସି ଦେଖା କରିବା ପାଇଁ, ସେ ଭାଇ ନାହାନ୍ତି, କାମରେ ବ୍ୟସ୍ତ, ପଳେଇବେ ସେ। ନେକ୍ସଟ ଟାଇମ ଆସ, ଦେଖାଯିବ। ଆଉ ଆମେ ଏଇଠୁ ଆସି ଗୋଟେ କଭର ନେଇକି ପାଇଁ ଆସିଛୁ। ଫୋନ କଭରଟା ଏଠୁ ନେଇକି ପଳେଇବୁ। ଆଉ ବନ୍ଦ ଅଛି, ଖୋଲା ଅଛି। ଏଟା ପେଟ୍ରୋଲ ପମ୍ପ, ମାଛୁଆଟି ପେଟ୍ରୋଲ ପମ୍ପ ପାଖରେ। ଏଇନା କଭର ନେଇକି ଆମେ ପଳେଇବୁ। ହେଲା, ଆମେ ଏବେ ଆସିଥିଲୁ ସଞ୍ଜୟ ଇଲେକ୍ଟ୍ରୋନିକ୍ସ। ଆଇଫୋନ କଭର କୋଉଠି ମିଳିଲାନି, ଏଠୁ ଆସିକି ଆଉ ଗୋଟେ ନେଇଗଲୁ କଭର, ଆଇଫୋନ ନଥିଲା। ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଆମେ ଯାଉଛୁ ତିନି ଜଣ। ଆଉ ସବୁ ଲସ୍ ହେଇଗଲା ଆଜି, ଆଉ ଭାଇ ସହ ଦେଖା ହେଲାନି, ମନ ଦୁଃଖ, ସେଥିପାଇଁ ଆମେ ଫେରିକି ଯାଉଛୁ। ଦେଖା ହବ ଡାଇରେକ୍ଟ ଆଗକୁ। ଆଉ ଫାଇନାଲ ଆମେ ଯୋଉଥିପାଇଁ ଆଇଥିଲୁ, ଭାଇମାନଙ୍କ ସହିତ ଦେଖା ହେଲା। ଭାଇମାନେ ଏପଟ ସବୁ ଅଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ ସବୁ। ଇଏ ହଉଛନ୍ତି ରାଜ ଭାଇ, ତାଙ୍କ ଭିଡିଓ ମୁଁ ସବୁବେଳେ ପାଇଁ ଦେଖେ। ରାଜସ୍ଥାନ ଯାଇଥିଲେ, କେବେ ଆସିଲେ ଭାଇ?
ହଁ, ଆଇଲୁଣୁ, ମନେ ନାହିଁ।
ମୁଁ ସେଇ ଛତିଶଗଡ଼ରେ ଥିଲି ଭାଇ।
ହଁ।
ହଁ, ଛତିଶଗଡ଼।
ସେଇପଟେ ଦେଇ ଗଲୁ ଆଉ।
ହଁ, ମୁଁ ଦେଖି ସବୁ ଭିଡିଓ।
ଆଉ ସବୁ ଦେଇକି ପଳେଇଲୁ।
ଅନ୍ଧାର ହେଇଗଲାଣି।
ଛତିଶଗଡ଼ କୋରବାରେ ମୁଁ ଥିଲି।
ହଉ, ଖୁସି ତ?
ଆରେ ପାଖକୁ ଆଣୁନ।
ହଁ।
ତାଙ୍କର ମାଇକ୍ ଲାଗିଛି।
ମାଇକ୍ ଲାଗିଛି ଭାଇ। ମାଇକ୍ ଲାଗିଛି ତ?
ହଁ।
ଆଉ ଭାଇକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ କଣ କହିବୁ ଆମେ?
ଭାଇ ସୂର୍ଯ୍ୟ ଭାଇ ଆଙ୍କର ସାଲେପୁର।
ଆମ ମୋର ତ ସବୁବେଳେ ସେଇ ଗୋଟାଏ କଥା ଆଉ।
ଇଏ ତ ତପନ ଭାଇ ଆମର। ଆଉ
ଆମ ମୋର ସବୁବେଳେ ସେ ଗୋଟିଏ କଥା, କଣ?
ସପୋର୍ଟ କର ଭାଇକୁ। ଆଉ
ସପୋର୍ଟ ଟିକେ କର। ଭଲ। କଣ ଚ୍ୟାନେଲ?
ବିକାଶ ବି ୱାନ୍ ବ୍ଲଗ।
ବିକାଶ ବି ୱାନ୍ ବ୍ଲଗ କୁ ସପୋର୍ଟ କର। କଣ ବ୍ଲଗ ବନାଉଛୁ?
ଏଇ ସବୁ ଆମର ଆଉ ଡେଲି ଲାଇଫ ଷ୍ଟାଇଲ ଆଉ।
ଡେଲି ଲାଇଫଷ୍ଟାଇଲ ବ୍ଲଗ। ଏମିତି ହସ ଆରାମସେ, ଇଣ୍ଟ୍ରୋରୁ ଏଣ୍ଡ ପର୍ଯ୍ୟନ୍ତ ଏମିତି ହସୁଥା ଖାଲି।
ହଁ, ତପନ ଭାଇ ସହିତ ମୋର ମିଟ୍ ହେଇଥିଲା ଭୁବନେଶ୍ୱରରେ, ଶହୀଦ ନଗର ପାଖରେ ମିଟ୍ ହେଇଥିଲା।
ହଁ। ଆଉ ଥରେ ଭେଟ ହବ ଆଉ।
ହଁ।
ହେଲା ଭାଇ, ହେଲା ଭାଇ।
ଗୋଟେ କଥା ହେଲା। ତାପରେ ଆଉ ଥରେ ହବା।
ପ୍ରେମ ଭାଇ ଭିଡିଓ ସବୁଠାରୁ ମତେ ଭଲ ଲାଗେ ପ୍ରେମ ଭାଇଙ୍କର।
ଏ ଭାଇ କାଲି ଭିଡିଓ ଯୋଉ ରିଆକ୍ସନ ଟା ସବୁବେଳେ ନର୍ଭସ,
ହଁ,
ଆମର ଲେଟ୍ ହେଇଗଲା, ଟିକେ ବର୍ଷା
ସବୁବେଳେ ଡରି ଯାଉଛି।
ଫାଇନାଲ ଭାଇଙ୍କ ସହିତ ମିଟ୍ ହେଇଗଲା।
ଆମେ କୋର୍ଟ ପାଇଁ ଆଇଥିଲୁ, ଏବେ ଭାଇଙ୍କ ସହ ମିଟ୍ ହେଇଗଲା।
ଆମେ ଫେରି ଯାଉଥିଲୁ, ବାଟରେ ଭାଇ ବି ଆଇଥିଲେ ଗୋଷ୍ଟ ବ୍ଲଗ କରିବା ପାଇଁ, ଗୋଟେ ଲୋକେସନ ଦେଖିବା ପାଇଁ ଆଇଥିଲେ। ଆମେ ଜଷ୍ଟ ଯାଉଥିଲୁ, ବାଟରେ ଆମର ଦେଖା ହେଇଗଲେ, ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ଦେଖା ହେଇକି।
ଯାହା ହଉ ଭାଇ ଏଠି ବାଟେ ଠିଆ ହେଇଥିଲେ।
ଭାଇ ଏବେ ସବୁ ଗଲେ ଏକା ଗାଡିରେ ସବୁ ସମସ୍ତ ସହିତ ଦେଖାଗଲା, ଏକାଥରେ ମିଟ୍ ହେଇଗଲା, ଗ୍ରୁପ ସହିତ ମିଟ୍ ହେଇଗଲା, ରାଜକୁମାର ଟିମ୍ ସହିତ ପୁରା ମିଟ୍ ହେଇଗଲା ଆଜି।
ଗୋଷ୍ଟ ଭିଲେଜ
ବହୁତ ଖୁସି ଲାଗୁଛି ଆମକୁ।
ଏଇ ଜାଗାଟା ଦେଖେଇ
ଏତେ ସମୟ ଆମେ କେତେ 20 କିଲୋମିଟର ଆଇଛୁ ଦୂରରୁ ଦେଖା କରିବା ପାଇଁ। ଆସି ଯୋଉ ଲୋକେସନ କହିଥିଲେ ଭାଇ, ସେ ଲୋକେସନ ନଥିଲା। ଗୋଷ୍ଟ ବ୍ଲଗ କରିବା ପାଇଁ ପଳେଇଥିଲେ, ସୁଟ୍ କରିବା ପାଇଁ, ଲୋକେସନ ଦେଖିବା ପାଇଁ, ସେଠି ନଥିଲେ। ତାପରେ ଆମେ ଯାଉଛୁ, ମନ ଦୁଃଖ କରି ଯାଉଥିଲୁ, ଫେରି ଯାଉଥିଲୁ ଘରକୁ। ବାଟରେ ଆଇଲା ବେଳେ ସାଲେପୁର ରୋଡ ଆମର ନେମାଳ ରୋଡରେ ଆସିଲା ବେଳେ
ଗୋଟେ ଗୋଷ୍ଟ କରିବାକୁ ଆଇଥିଲେ ଭାଇ। ଏଇ ଏରିଆଟା ଦେଖିବା, ଏରିଆଟା ଦେଖେଇଦେଲ।
ଆଇଥିଲେ ଭାଇ ଦେଖିବା ଆଇଥିଲେ, ଏଇ ଗୋଷ୍ଟ ବ୍ଲଗ କରିବା ପୁରା ଆଇଥିଲେ ଭାଇ।
ଏଇ ଏରିଆଟା
ଏଇ ଆଇଥିଲେ ଦେଖିବା କରିବା। ଯାହା ହଉ ଦେଖା ହେଇଗଲା ପୁରା ଭାଇ ସହିତ, ପୁରା ଖୁସି ଲାଗିଲା, ପୁରା ମନ ପୁରା ଦିଲ ଖୁସ ହେଇଗଲା ସମସ୍ତ ସହିତ ଦେଖା ହେଇକି।
ଏଇଟା ପୁରା ମଶାନଟା ଦେଖେଇ, ପୁରା ମଶାନଟା।
ଠିକ ଅଛି ଭାଇ।
ଏବେ ଆମେ ଘରକୁ ଫେରିବା।
ହଁ, ଏବେ ଆମେ ଯାଉଛୁ ଘରୁ, ଶୀତ କଲାଣି ଜୋରେ ପୁରା।
ଆମେ ସିଧା
ଭାଇଙ୍କ ସହିତ ବେଶୀ କିଛି କଥା ହେଲେ ତାଙ୍କର ଲେଟ୍ ହେଇଗଲା, ଆଉ ଗୋଟେ କୋଉଠି ଯିବେ ବ୍ଲଗ କରିବା ପାଇଁ, ଗୋଷ୍ଟ ବ୍ଲଗ ତ ଭୁବନେଶ୍ୱର ଯିବେ, ସେଥିପାଇଁ ଲେଟ୍ ହେଇଗଲା। ସେଥିପାଇଁ ଆମେ ଯାଉଛୁ ଏଇଟା। ଜୟ ଜଗନ୍ନାଥ। ଫାଇନାଲ ପୁରା ଡ୍ରିମ୍ ପୁରା ହେଇଗଲା ଗୋଟେ ଭାଇ ଆମ ସହିତ ହେଲା। ଠିକ ଅଛି, ଦେଖା ହବ ପୁଣି ଆଉ ଥରେ ନେକ୍ସଟ ଟାଇମ ଆଇଲା ପରେ ଭାଇଙ୍କ ସହିତ ଦେଖା ହବ। ଆଉ ସାଲେପୁର ଆଇଲେ କେବେ ଦେଖା ହବ, ନହେଲେ ଭୁବନେଶ୍ୱର ଯିବୁ ଦେଖା କରିବା ପାଇଁ, ମିଟ୍ କରିବା ପାଇଁ ଭାଇଙ୍କ ସହିତ। ସେଥିପାଇଁ ଧନ୍ୟବାଦ ସୂର୍ଯ୍ୟ ଭାଇଙ୍କୁ, ସ୍ପେଶାଲ ଧନ୍ୟବାଦ ସୂର୍ଯ୍ୟ ଭାଇ। ଫାଇନାଲ ଆମେ ଏବେ ଆସି ପହଞ୍ଚିଗଲୁ କୋଉଠି ନା ବୁହାଳ ପାର୍କରେ। ଏଇଟା ହଉଛି ବୁହାଳ ପାର୍କ।
ଲୋକଟା ଦେଖିବା।
ଲୋକ ଫୋକ କେହି ନାହାନ୍ତି ବେଶୀ, ନୂଆ ଅଛି। ଏଟା ପାଣି ଫାଣି ପୁରା ଉଠୁଛି। ଏଟା ଠେକୁଆ ଫେକୁଆ ଥିଲେ କଣ ହେଲା କେଜାଣି। ଆମେ ଆସି ପାର୍କ ଆସି ପହଞ୍ଚିଗଲୁ ଭାଇଙ୍କ
ଅଛନ୍ତି
ମୁଁ କ୍ରିକେଟ ଖେଳିବାକୁ ଯାଉଥିଲି, ମତେ ନେଇ ପଳେଇଛ।
ସହିତ ଦେଖା ହେଇକି। ହେଲା, କ୍ରିକେଟ ଖେଳିବା ଯାଇଥିଲା, ମୁଁ କହିଲି ଚାଲ ଯିବା, ଆଉଛନ୍ତି ଭାଇମାନେ ଦେଖା ହବ। ହେଲା, ଭାଇମାନଙ୍କ ସହିତ ଦେଖା ହବ।
ଠେକୁଆ, ଠେକୁଆ, ଏଠି ଠେକୁଆ ଦେଖ,
ମୁଁ କହିଲି ଆଉ ଇଏ କହିଲା ଆଉ ଚାଲ ଯିବା, ସେ ଡ୍ରେସ ଫ୍ରେସ ଓହ୍ଲେଇ ନେଇ ପଳେଇ ଆଇଛି।
ଠେକୁଆ, ଠେକୁଆ ଦେଖ।
ଏପଟେ ଠେକୁଆ ସବୁ ବସିଛନ୍ତି। ଆଉ କିଛି ନାହାନ୍ତି ଭାଇ? ଠେକୁଆ ସବୁ ଏଇଠି ଅଛନ୍ତି।
ସେଇ କଲରଟା ଦେଖିଲ କେମିତି ଦେଖାଯାଉଛି?
ଏଇ ଠେକୁଆଟା ମସ୍ତ ଲାଗୁଛି।
ସିଏ ଭଲ ଦେଖାଯାଉଛି କହିଲେ ସେଇଟା ଦେଖ।
ହ୍ୱାଇଟ୍ ଗୁରା ବଢିଆ ଲାଗୁଛି କହିଲେ ଏ ଯୋଉ ସମସ୍ତେ ପାଉଁଶିଆଟା।
ହଁ ବା, ଏଇଟା ଛୁଆ ଠେକୁଆ ଗୁରା ଆଜ୍ଞା। ଠେକୁଆ ସବୁ ରହିଛନ୍ତି ତାଙ୍କର ଘରେ। ଏଇ
ଦେଖା ଅଲଗା ପ୍ରକାର।
ଭାଇ ଦଉଛନ୍ତି ତାଙ୍କ ଘାସ ଖାଇବାକୁ। ଭାଙ୍ଗିଦବ ନା କଣ? ଆମେ ଟିକେ ପାର୍କ ବୁଲାବୁଲି କରିବୁ, ତାପରେ ଯିବୁ। ଆଉ ମନ ତ ଖୁସି ହେଇଗଲା ଭାଇମାନଙ୍କ ସହିତ ଦେଖା କରିକି। ଆଉ ଭିଡିଓଟା ବହୁତ ଜଲ୍ଦି ଆସିବ, କାହିଁକି ନା ଆଉ ୱେଟ୍ କରିହବ ନାହିଁ।
ଆପଣ ଏଠି ସର୍କଲ ଲ୍ୟାପଟପ୍ ପକେଇଥିଲା ମାନେ।
ଭାଇମାନଙ୍କ ସହିତ ଦେଖା ହେଇଛି ନା। ଗୋଟେ ଆମର ଏକରେ ପାର୍କ, ଏକରେ କିଛି ନାହିଁ, ଖାଲି ପାଣି ଫାଣି ଟିକେ ଅଛି। ଆସି ଆମେ ପହଞ୍ଚିଲୁ ଅଚ୍ୟୁତାନନ୍ଦ ପୀଠ ପାଖରେ। ଦେଖନ୍ତୁ ଠାକୁରଙ୍କ ଅଚ୍ୟୁତାନନ୍ଦ ପୀଠ ପୁରା କ୍ଲିୟର ଦେଖାଯାଉଛନ୍ତି ଠାକୁର ଆଜି। ଜୟ ଅଚ୍ୟୁତାନନ୍ଦ ଶରଣ କି ଜୟ। ଫାଇନାଲ ଠାକୁର ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ସନ୍ଧ୍ୟା ଟାଇମରେ କାମ ଚାଲିଛି, ସେଥିପାଇଁ ଟିକେ ଘର ଭଙ୍ଗା ଭଙ୍ଗି ହେଇଛି। ଏଇଟା ହଉଛି ଅଚ୍ୟୁତାନନ୍ଦ ପୀଠ। ପୁଷ ପୂର୍ଣ୍ଣିମାରେ ଅଚ୍ୟୁତାନନ୍ଦ ପୀଠରେ ଫୁଲ ସଜା ହେଇଥିଲା। ଏଇ ଭଲ ଭାବରେ ଦେଖନ୍ତୁ, ଏସବୁ ଫୁଲରେ ହେଇଛି ସବୁ। ଏକ ସବୁ ଭୋଗ ଦୋକାନରେ ପଡ଼ିଛି ସବୁ। ଏବେ ଆସିକି ପହଞ୍ଚିଗଲୁ ଆମ ଖଟି ପଏଣ୍ଟରେ, ଭାଇମାନଙ୍କ ସହିତ ଦେଖା ହେଇ ତାପରେ ଗଲୁ କୋଉଠି ନା ଅଚ୍ୟୁତାନନ୍ଦ ପୀଠ କତିକି ଗଲୁ। ସେଠି ଟିକେ ବୁଲାବୁଲି କରି ଠାକୁରଙ୍କ ଦର୍ଶନ କରି ଆସିଲୁ। ଏବେ ଆସି ଆମେ 7ଟା 7:30 ହେଲାଣି। ଆସିକି ଆମେ ଏବେ ପହଞ୍ଚିଗଲୁ କୋଉଠି ନା ଖଟି ପଏଣ୍ଟରେ। ଆମ ଟୋକା ସବୁ ଏଠି ଅଛନ୍ତି, କାକା ଫାକା ସବୁ ଅଛନ୍ତି। ହେଇ କାକା ପୁରା ଠେକୁଆ ଟୋପି ପିନ୍ଧିଛନ୍ତି। ହେଇ ଏଟା ଆମ ସବୁ ନିଆଁ ଜଳା ହଉଛି ଏଠି, ସେକି ହଉଛନ୍ତି ଛୁଆ ସବୁ।
ଏଟା କିଏ ହଉଛି?
ଆଜି ଭାଇମାନଙ୍କ ସହିତ ଦେଖା ହେଇ ବହୁତ ପୁରା ଖୁସି ଲାଗିଲା। ଖୁସି ମାନେ ପୁରା ଅଲଗା ପ୍ରକାର, ଆଉ କିଛି କହିବା ପାଇଁ ମୋ ମୁହଁରେ ଭାଷା ନାହିଁ। ଆଜି ପାଇଁ ଏତିକି, କାହିଁକି ନା ଆଜି ବହୁତ ଖୁସି ଅଛି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ମୁଁ, ଟାଇମ୍ ଆସି ହେଇଗଲାଣି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ like, comment, share and subscribe କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।